ସଲମାନ ଖାନଙ୍କ ପରେ ଏବେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କୁ ମିଳିଛି ହତ୍ୟା ଧମକ। ରାୟପୁରରୁ କଲ୍ ଆସିବା ପରେ ଆକ୍ସନ ମୋଡରେ ପୋଲିସ। ଶାହରୁଖଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥା ବଢ଼ିଲା।
ସଲମାନଙ୍କ ପରେ ଏବେ ବଲିଉଡର ବାଦଶାହଙ୍କୁ ଅପରାଧୀଙ୍କ ଧମକ। ମୁମ୍ବାଇର ବାନ୍ଦ୍ରା ପୋଲିସ ନିକଟରେ ଅଭିଯୋଗ ହୋଇଛି। ପୋଲିସ ସୂଚନା ମୁତାବକ, ରାୟପୁରର ମହମ୍ମଦ ଫେଜାନ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇଥିବା ନମ୍ବରରୁ ଏହି ଧମକ ମିଳିଥିଲା। ବାନ୍ଦ୍ରା ପୋଲିସକୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। କଲ୍ଟି 5 ତାରିଖ ଅପରାହ୍ନରେ ପୋଲିସକୁ ଆସିଥିଲା। ବାନ୍ଦ୍ରା ପୋଲିସ କ୍ରାଇମବ୍ରାଞ୍ଚର ଏକ ଟିମ୍ ବର୍ତ୍ତମାନ ରାୟପୁର ଅଭିମୁଖେ ବାହାରିଛନ୍ତି, ଯେଉଁଠାରୁ ଧମକ ଆସିଛି। ଫୋନ୍ କରି କୁହାଯାଇଥିଲା ଯେ ଯଦି ଶାହରୁଖଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ 50 ଲକ୍ଷ ଟଙ୍କା ଦିଅ, ନଚେତ୍ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ଧମକପୂର୍ଣ୍ଣ କଲ୍ ପାଇବା ପରେ ଆକ୍ସନ ମୋଡରେ ମୁମ୍ବାଇ ପୋଲିସ। ଅପରାଧୀକୁ ଟ୍ରାକ୍ କରାଯାଇଛି, ଆଉ ଅପରାଧୀ ଧରାପଡ଼ିଲେ ଜଣାପଡ଼ିବ କଲ୍ କରିବା ପଛର କାରଣ କ'ଣ ଏବଂ କାହା ଇସାରାରେ କଲ୍ କରାଯାଇଛି।
ମିସ୍ ୟୁନିଭର୍ସ 2024 ହେଲେ ମିସ୍ ଡେନମାର୍କ। ଗୋଟିଏ କଠିନ ପ୍ରଶ୍ନର ଉତ୍ତର ଦେଇ ସମସ୍ତଙ୍କ ମନ ଜିଣିଲେ ଭିକ୍ଟୋରିଆ କେଜିର।
2024 ବର୍ଷ ପାଇଁ ମିସ୍ ୟୁନିଭର୍ସ ଘୋଷଣା ହୋଇସାରିଛନ୍ତି। ଡେନମାର୍କ କଣ୍ଟେଷ୍ଟାଣ୍ଟ ଭିକ୍ଟୋରିଆ କେଜିର ମିସ୍ ୟୁନିଭର୍ସ 2024 ଟାଇଟଲ ଜିତିଛନ୍ତି। ଭାରତରୁ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ରିୟା ସିଂ ଟପ୍ 12ରୁ ବାହାରି ଯାଇଥିଲେ। ରିୟାଙ୍କ ବିଷୟରେ କହିବାକୁ ଗଲେ ସେ ଗୁଜୁରାଟର ବାସିନ୍ଦା। ଏହା ପୂର୍ବରୁ ରିୟା 51 ଫାଇନାଲିଷ୍ଟକୁ ପରାସ୍ତ କରି ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟଲ ଜିତିଥିଲେ। ଏହା ସହିତ ସେ ମିସ୍ ଟିନ୍ ଆର୍ଥ 2000 ଏବଂ ଡିଭାସ୍ ମିସ୍ ଟିନ୍ ଗୁଜୁରାଟ 2020 ଭଳି ଅନେକ ଟାଇଟଲ ଜିତିଛନ୍ତି। 1949ରେ ସୁସ୍ମିତା ସେନ ପ୍ରଥମ ଥର ଭାରତ ପାଇଁ ଏହି ଟାଇଟଲ ଜିତିଥିଲେ। ତେବେ ଭିକ୍ଟୋରିଆକୁ ଏଭଳି ଏକ ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତର ଦେଇ ସେ ବିଚାରକ ମଣ୍ଡଳୀଙ୍କ ମନ ଜିତି ନେଇଥିଲେ। ପ୍ରଶ୍ନ ଥିଲା, ଯଦି ତାଙ୍କୁ କେହି ଗୁରୁତ୍ୱ ନ ଦିଅନ୍ତି ତେବେ ସେ କ'ଣ ନିଜ ଜୀବନଶୈଳୀ ବଦଳାଇ ଦେବେ? ଉତ୍ତରରେ ଭିକ୍ଟୋରିଆ କହିଥିଲେ, ମୁଁ କେବେ ବି ନିଜ ଜୀବନ ବଞ୍ଚିବାର ତରିକାରେ ପରିବର୍ତ୍ତନ କରିବି ନାହିଁ। ଆମେ ଆମ ଭୁଲରୁ ଶିଖିବା କଥା। ମୁଁ ଶିଖେ, ଏହାକୁ ନେଇ ଆଗକୁ ବଢ଼ିବାକୁ ହୁଏ। ପ୍ରତିଦିନ କିଛି ନା କିଛି ନୂଆ ଶିଖିବାକୁ ମିଳେ। ଏହି କାରଣରୁ ପ୍ରତିଦିନ ହିଁ ମୁଁ ନିଜ ଅନୁସାରେ ବଞ୍ଚେ। କାହାରି ପାଇଁ ମୁଁ ମୋ ଜୀବନଶୈଳୀରେ ପରିବର୍ତ୍ତନ କରିବି ନାହିଁ।
ବାଜିବ ସାହାନାଇ, ପଡ଼ିବ ହାତଗଣ୍ଠି, ନବବଧୂ ସାଜିବେ ଭାରତର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ରାଜସ୍ଥାନର ଉଦୟପୁରରେ ହାତକୁ ଦିହାତ ହେବେ ଏହି ଷ୍ଟାର ଖେଳାଳି।
ବ୍ୟାଡମିଣ୍ଟନ ଷ୍ଟାର ଖେଳାଳି ପିଭି ସିନ୍ଧୁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। 22 ଡିସେମ୍ବର 2024ରେ ରାଜସ୍ଥାନର ଲେକ୍ ସିଟି ଉଦୟପୁରରେ ବିବାହ କରିବେ ସିନ୍ଧୁ। ସିନ୍ଧୁ ହାଇଦ୍ରାବାଦରେ ରହୁଥିବା ଭେଙ୍କଟ ଦତ୍ତା ସାହିଙ୍କୁ ବିବାହ କରିବେ। ସେ ପୋସାଇଡେକ୍ସ ଟେକ୍ନୋଲୋଜିରେ ବିଜନେସ୍ ଏକ୍ଜିକ୍ୟୁଟିଭ୍ ରହିଛନ୍ତି। ତେବେ ସିନ୍ଧୁଙ୍କ ବିବାହ ବିଷୟରେ ସିନ୍ଧୁଙ୍କ ବାପା ପିଭି ରମନା ସୂଚନା ଦେଇଛନ୍ତି। ଭାରତର ଅନ୍ୟତମ ଶ୍ରେଷ୍ଠ ଆଥଲେଟ୍ ସିନ୍ଧୁ 5 ଥର ବିଶ୍ୱ ଚାମ୍ପିଅନସିପ୍ ପଦକ ଜିତିଛନ୍ତି। 2019 ବିଶ୍ୱ ଚାମ୍ପିଅନସିପ୍ରେ ସେ ଏକ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିବାର ଗୌରବ ଅର୍ଜନ କରିଥିଲେ। କମନୱେଲ୍ଥ ଗେମ୍ସରେ ମଧ୍ୟ ସିନ୍ଧୁ 2ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ପିଭି ସିନ୍ଧୁ କିଛି ସମୟ ପାଇଁ ଖରାପ ଫର୍ମ ସହିତ ସଂଘର୍ଷ କରୁଥିଲେ ଏବଂ ଅଲିମ୍ପିକ୍ସରେ ମଧ୍ୟ ସେ ସେତେଟା କିଛି ଭଲ ପ୍ରଦର୍ଶନ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ସେ ସମୟ ମୋଦି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଜିତି ପୁଣି ଥରେ ଫର୍ମକୁ ଫେରିଛନ୍ତି। ତେବେ ସିନ୍ଧୁଙ୍କ ଭାବି ସ୍ୱାମୀ ଟି20 ଲିଗ୍ ଆଇପିଏଲ୍ ସହିତ ଜଡ଼ିତ। ଲିଙ୍କଡଇନ୍ ବାୟୋରେ ମଧ୍ୟ ଭେଙ୍କଟ ବିଷୟରେ ଲେଖାଯାଇଛି। ଆଇପିଏଲ୍ ଫ୍ରାଞ୍ଚାଇଜ୍କୁ ମ୍ୟାନେଜ୍ କରନ୍ତି ସେ।
Bureau report, Focus Plus.